ଆକ୍ଚୁଆଲି ମୁଁ ଫେରୁଥିବା ଅବସ୍ଥାରେ ସେ ଏସ୍ କେ ଜସିମ ଯିଏ, ତା ନାଁରେ ଆଗରୁ ମାନେ ତାର ମୋର, ସେ ମୋତେ ଭଲ ପାଇବା, ହିନ୍ଦୁ ପୁଅ ବୋଲି କହିକି ଭଲ ପାଇବା ପ୍ରତିଶ୍ରୁତି ଦେଇକି ସେ ମୋତେ ବାର ବାର ରେପ୍ କରୁଥିଲା, ବାର ବାର ଫିଜିକାଲି ମୋ ସହିତ କରୁଥିଲା। ଯେତେବେଳେ ମୁଁ ଚାହିଁଲି ମୁସଲମାନ, ସେ ମୋତେ ଧର୍ମ ପରିବର୍ତ୍ତନ କରିବାକୁ ମୋତେ ଗୋସ୍ ମାଂସ ଫୋର୍ସ କଲା ଯେ ଖାଇବାକୁ।
ଆକ୍ଚୁଆଲି ଆପଣଙ୍କ ଘର କୋଉଠି?
ହଁ, ମୁଁ ମୋ ଘର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ତ ରହୁଛି ଭୁବନେଶ୍ୱରରେ। ମୋ ଛୋଟବେଳୁ ବାପା ମା' ଚାଲି ଯାଇଛନ୍ତି।
ଆପଣ ଭୁବନେଶ୍ୱର କେଉଁ ଜାଗାରେ ରହୁଛନ୍ତି?
ହଁ, ଭୁବନେଶ୍ୱର ସୁନ୍ଦରପଦା। ସେ ଆକ୍ଚୁଆଲି ମୁସଲିମ। ମୁଁ ଜାଣିନି, ଜାଣିନଥିଲି ସେ ମୁସଲିମ ବୋଲି, ହିନ୍ଦୁ ବୋଲି ମୁଁ ଜାଣିଥିଲି। ସେ ହିନ୍ଦୁ ବୋଲି କହିକି ମୋତେ ଭଲ ପାଉଥିଲା। ଭଲ ପାଇକି ବାହା ହେବା ପ୍ରତିଶ୍ରୁତି ଦେଇକି ବାର ବାର ମୋ ସହିତ ଫିଜିକାଲି କରୁଥିଲା, ରେପ୍ କରୁଥିଲା।
ପ୍ରଥମ ପ୍ରେମ କେମିତି ହେଲା, କୋଉଠି ହେଲା?
ହଁ, ଆକ୍ଚୁଆଲି ସେ ମୋତେ ଏମିତି ମୁଁ ଯାଉଥିଲି, ମୋ ଗାଡ଼ିରେ ଏମିତି ତେଲ ସରିଯାଇଥିଲା, ଯେଉଁଟାକି ବରୁଣେଇ ଯାଇଥିଲି। ସେ ମୋତେ ଫ୍ରେଣ୍ଡ କହିକି ଉପରେ ପଡ଼ିକି ମୋତେ ହେଲ୍ପ କରିଥିଲା। ଆଉ ତାପରେ ସାଙ୍ଗ ସମ୍ପର୍କ, ତାପରେ ପ୍ରେମ ସମ୍ପର୍କ ହେଇକି ଏମିତି 2.5 ବର୍ଷ ହେଲାଣି।
2.5 ବର୍ଷ।
ସିଏ ମୁଁ ଏଇପଟେ ମୁଁ ବର୍ତ୍ତମାନ ସିଏ ଆଗକୁ ମୋତେ ବାହା ହେବା ପ୍ରତିଶ୍ରୁତି ଦେଇକି ଯାହା ଯେମିତି ରଫ୍ କରୁଥିଲା, ରେପ୍ କରୁଥିଲା, ମୋତେ ଗୋସ୍ ମାଂସ ଖାଇବାକୁ ଫୋର୍ସ କରୁଥିଲା। ତାପରେ ଏମିତି ମୁଁ ମୋ ଘରେ ରହୁଥିଲି, ଯିବା ଯାଉଥିବା ଅବସ୍ଥାରେ ମୋତେ ବାଟରେ ସିଏ ମୋତେ ତିନି ଜଣ, ତା ମାଉସୀ ପୁଅ ଏସ୍ କେ ତାଲିମ, ଏସ୍ କେ ଜସିମ, ଗୋଟେ ଭାଲୁ ବୋଲି ତାଙ୍କ କର୍ମଚାରୀ, ସେ ମୋତେ ବାଟରେ ଜଗିକି ମୋତେ ଭିଡ଼ ଟଣା କରିକି ମୋତେ ମାରଧମକ କରିଥିଲେ, ତୁ ଘରକୁ ପଳା, ନହେଲେ ନାହିଁ।
ଥାନାରେ ଏଫଆଇଆର ଦେଲେ?
ହଁ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ଆଉ ଏରଫିଲ୍ ଥାନା ମାନେ ଆରେଷ୍ଟ କରିଥିଲା। କଲା ପରେ ସିଏ ଏବେ ଅଛି ବର୍ତ୍ତମାନ, ସିଏ ଜେଲରେ ଅଛି। ସିଏ ରହିକି ବି ମୋତେ ତା ଭାଇ ମୋତେ କହିଲା କି ମିଡ଼ିଆରେ ମୁଁ ଯେଉଁ ପର୍ଦ୍ଦାଫାଶ କରିଥିଲି ସେଇ ଜିନିଷ ଗୁଡ଼ାକ ମୋତେ କହୁଛି ଯେ ସେଗୁଡ଼ା ମିଛ ବୋଲି କହିବି, ଯେଉଁଟାକି ମୁଁ ତାର ପର୍ଦ୍ଦାଫାଶ। ଆକ୍ଚୁଆଲି ମୁଁ ଫେରୁଥିବା ଅବସ୍ଥାରେ ସେ ଏସ୍ କେ ଜସିମ ଯିଏ, ତା ନାଁରେ ଆଗରୁ ମାନେ ତାର ମୋର, ସେ ମୋତେ ଭଲ ପାଇବା, ହିନ୍ଦୁ ପୁଅ ବୋଲି କହିକି ଭଲ ପାଇବା ପ୍ରତିଶ୍ରୁତି ଦେଇକି ସେ ମୋତେ ବାର ବାର ରେପ୍ କରୁଥିଲା, ବାର ବାର ଫିଜିକାଲି ମୋ ସହିତ କରୁଥିଲା। ଯେତେବେଳେ ମୁଁ ଚାହିଁଲି ମୁସଲମାନ, ସେ ମୋତେ ଧର୍ମ ପରିବର୍ତ୍ତନ କରିବାକୁ ମୋତେ ଗୋସ୍ ମାଂସ ଫୋର୍ସ କଲା ଯେ ଖାଇବାକୁ।
ଆକ୍ଚୁଆଲି ଆପଣଙ୍କ ଘର କୋଉଠି?
ହଁ, ମୁଁ ମୋ ଘର ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୁଁ ତ ରହୁଛି ଭୁବନେଶ୍ୱରରେ। ମୋ ଛୋଟବେଳୁ ବାପା ମା' ଚାଲି ଯାଇଛନ୍ତି।
ଆପଣ ଭୁବନେଶ୍ୱର କେଉଁ ଜାଗାରେ ରହୁଛନ୍ତି?
ହଁ, ଭୁବନେଶ୍ୱର ସୁନ୍ଦରପଦା। ସେ ଆକ୍ଚୁଆଲି ମୁସଲିମ। ମୁଁ ଜାଣିନି, ଜାଣିନଥିଲି ସେ ମୁସଲିମ ବୋଲି, ହିନ୍ଦୁ ବୋଲି ମୁଁ ଜାଣିଥିଲି। ସେ ହିନ୍ଦୁ ବୋଲି କହିକି ମୋତେ ଭଲ ପାଉଥିଲା। ଭଲ ପାଇକି ବାହା ହେବା ପ୍ରତିଶ୍ରୁତି ଦେଇକି ବାର ବାର ମୋ ସହିତ ଫିଜିକାଲି କରୁଥିଲା, ରେପ୍ କରୁଥିଲା।
ପ୍ରଥମ ପ୍ରେମ କେମିତି ହେଲା, କୋଉଠି ହେଲା?
ହଁ, ଆକ୍ଚୁଆଲି ସେ ମୋତେ ଏମିତି ମୁଁ ଯାଉଥିଲି, ମୋ ଗାଡ଼ିରେ ଏମିତି ତେଲ ସରିଯାଇଥିଲା, ଯେଉଁଟାକି ବରୁଣେଇ ଯାଇଥିଲି। ସେ ମୋତେ ଫ୍ରେଣ୍ଡ କହିକି ଉପରେ ପଡ଼ିକି ମୋତେ ହେଲ୍ପ କରିଥିଲା। ଆଉ ତାପରେ ସାଙ୍ଗ ସମ୍ପର୍କ, ତାପରେ ପ୍ରେମ ସମ୍ପର୍କ ହେଇକି ଏମିତି 2.5 ବର୍ଷ ହେଲାଣି।
2.5 ବର୍ଷ।
ସିଏ ମୁଁ ଏଇପଟେ ମୁଁ ବର୍ତ୍ତମାନ ସିଏ ଆଗକୁ ମୋତେ ବାହା ହେବା ପ୍ରତିଶ୍ରୁତି ଦେଇକି ଯାହା ଯେମିତି ରଫ୍ କରୁଥିଲା, ରେପ୍ କରୁଥିଲା, ମୋତେ ଗୋସ୍ ମାଂସ ଖାଇବାକୁ ଫୋର୍ସ କରୁଥିଲା। ତାପରେ ଏମିତି ମୁଁ ମୋ ଘରେ ରହୁଥିଲି, ଯିବା ଯାଉଥିବା ଅବସ୍ଥାରେ ମୋତେ ବାଟରେ ସିଏ ମୋତେ ତିନି ଜଣ, ତା ମାଉସୀ ପୁଅ ଏସ୍ କେ ତାଲିମ, ଏସ୍ କେ ଜସିମ, ଗୋଟେ ଭାଲୁ ବୋଲି ତାଙ୍କ କର୍ମଚାରୀ, ସେ ମୋତେ ବାଟରେ ଜଗିକି ମୋତେ ଭିଡ଼ ଟଣା କରିକି ମୋତେ ମାରଧମକ କରିଥିଲେ, ତୁ ଘରକୁ ପଳା, ନହେଲେ ନାହିଁ।
ଥାନାରେ ଏଫଆଇଆର ଦେଲେ?
ହଁ, ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ଆଉ ଏରଫିଲ୍ ଥାନା ମାନେ ଆରେଷ୍ଟ କରିଥିଲା। କଲା ପରେ ସିଏ ଏବେ ଅଛି ବର୍ତ୍ତମାନ, ସିଏ ଜେଲରେ ଅଛି। ସିଏ ରହିକି ବି ମୋତେ ତା ଭାଇ ମୋତେ କହିଲା କି ମିଡ଼ିଆରେ ମୁଁ ଯେଉଁ ପର୍ଦ୍ଦାଫାଶ କରିଥିଲି ସେଇ ଜିନିଷ ଗୁଡ଼ାକ ମୋତେ କହୁଛି ଯେ ସେଗୁଡ଼ା ମିଛ ବୋଲି କହିବି, ଯେଉଁଟାକି ମୁଁ ତାର ପର୍ଦ୍ଦାଫାଶ।